ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣାରେ କାର୍ଯ୍ୟାନୁଷ୍ଠାନ। ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଗିରଫ। ନେପାଳ ସୀମାନ୍ତ ଉତ୍ତରାଖଣ୍ଡରୁ ଧରିଲା କ୍ରାଇମବ୍ରାଞ୍ଚ। ଓଡ଼ିଶାରେ ପହଞ୍ଚିଲା ତଦନ୍ତକାରୀ ଟିମ୍। ଜାଲିଆତି ପରଠୁ ଲୁଚିବା ପାଇଁ ବାରମ୍ବାର ବଦଳାଉଥିଲା ସ୍ଥାନ। ଗିରଫଦାରୀ ସଂଖ୍ୟା 10କୁ ବୃଦ୍ଧି। କେଉଁମାନେ ଥିଲେ ସାମିଲ, କରାଯିବ ଖୋଳତାଡ଼। ନବୀନଙ୍କ ଅପେକ୍ଷାରେ ନୂଆପଡ଼ା। ଆସନ୍ତାକାଲି ଓ 7 ତାରିଖରେ ଯିବେ ବିଜେଡି ସୁପ୍ରିମୋ। ସ୍ନେହାଙ୍ଗିନୀଙ୍କ ପାଇଁ କରିବେ ପ୍ରଚାର। ନେତା ଓ କର୍ମୀଙ୍କ ଶିବିରରେ ପୁରା ଜୋଶ। ଫୋକସରେ 24 ବର୍ଷର ବିକାଶ। ବିଗିଡ଼ିବ ବିଜେପିର ସବୁ ସମୀକରଣ। ଚିନ୍ତାରେ ପଡ଼ିଲାଣି ଶାସକ ଦଳ। ଗସ୍ତକୁ ଭଣ୍ଡୁର କରିବା ପାଇଁ ମସୁଧା। ଏସ୍ଆଇଆର୍ ପ୍ରସଙ୍ଗ। ଆଜି ତାମିଲନାଡୁରେ ବସିବ ସର୍ବଦଳୀୟ ବୈଠକ। ସାମିଲ ହେବେ ଡିଏମ୍କେ ସମେତ ବିରୋଧୀ ଦଳ। ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହି ଆସୁଛନ୍ତି ଷ୍ଟାଲିନ୍। ଟିଭିକେ, ଏମ୍ଏନ୍ଏମ୍, ଟିଏମ୍ସି ଆଦି ଦଳର ନେତା ସାମିଲ ହେବା ସମ୍ଭାବନା। ଆସନ୍ତା 4ରୁ ଆରମ୍ଭ ହେଉଛି ପ୍ରକ୍ରିୟା। ଆଜି ଇସ୍ରୋ ସୃଷ୍ଟି କରିବ ଇତିହାସ। ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ହେବ LVM3 launch vehicle. GSAT 7R ବା CMS-03 communication ସ୍ୟାଟେଲାଇଟ୍ର ଓଜନ 4400 କିଲୋଗ୍ରାମ। ଦେଶରେ ଯୋଗାଯୋଗ ବ୍ୟବସ୍ଥାକୁ କରିବ ଅଧିକ ଶକ୍ତିଶାଳୀ। ସକ୍ଷମ ହେବ ରିମୋଟ ଅଞ୍ଚଳରେ ଡିଜିଟାଲ ଆକ୍ସେସ୍। ଭାରତୀୟ ନୌସେନା ଲାଗି ହେବ ସହାୟକ। ଆଜିଠୁ ପଞ୍ଚୁକ। ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ପୁରୀରେ ଲାଗିଛି ଭକ୍ତଙ୍କ ଗହଳି। ଚଳିତ ବର୍ଷ ଶ୍ରୀମନ୍ଦିରରେ 4 ଦିନ ପାଳନ ହେବ ପଞ୍ଚକ। ଦ୍ୱାଦଶୀ କ୍ଷୟ ହେତୁ ଏଥର ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ମହିଳା କ୍ରିକେଟ ବିଶ୍ୱକପ୍ ଫାଇନାଲ। ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଟାଇଟଲ ପାଇଁ ଉଭୟ ଦଳ ମଧ୍ୟରେ ହେବ କଡ଼ା ଫାଇଟ୍। ଘରୋଇ ମାଟିରେ ଇତିହାସ ରଚିବା ଲକ୍ଷ୍ୟରେ ହରମନପ୍ରୀତ ଆଣ୍ଡ କୋ। ୱୋଲଭାର୍ଟ ଓ ମାରିଜାନ କ୍ୟାପ୍କୁ ରୋକିବାକୁ ରଣନୀତି।